ଆଜି ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଏବଂ ଫିସରୀ ଅଫିସରମାନଙ୍କ ସାଥିରେ ଭିଡ଼ିଓ କନଫରେନ୍ସ ଯୋଗେ କଥାବାର୍ତ୍ତା କଲୁ। ଯେହେତୁ ଫିସରୀ ଏବଂ ଭେଟେନାରୀ ଉଭୟ ଡିପାର୍ଟମେଣ୍ଟକୁ ଆମର ଲକଡାଉନରୁ କଟକଣା ମୁକ୍ତ କରାଯାଇଛି, ସ୍ୱାଭାବିକ ଭାବରେ କିଭଳି ଭାବରେ କାମ କରିହେବ ଏବଂ ଯେଉଁ ପ୍ରିନ୍ସିପୁଲ୍ କରାଯାଇଛି ସାମାଜିକ ଦୂରତା ମେଣ୍ଟେନ୍ କରି, ସେଇ ଅନୁସାରେ କାମ କରାଯିବ। ବର୍ତ୍ତମାନ ହେଉଛି ଓଡ଼ିଶାରେ ବିଭିନ୍ନ ପୋଖରୀ ଯେଉଁଟାକୁ ଫ୍ରେଶ୍ ୱାଟର ଫିସିଂ କରାଯାଏ, ଏଇଟା ହେଉଛି ତା ରିଅଲ୍ ସିଜନ୍ ଏପ୍ରିଲ ଆଉ ମେ ମାସରେ। କେମିତି ଓଡ଼ିଶାର ମାଛ ଚାଷୀମାନେ ତାଙ୍କର ମାଛକୁ ଠିକ୍ ଭାବରେ ଧରିପାରିବେ ଏବଂ ବିକ୍ରୟ କରିପାରିବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ପୁଣି ଚାଷରେ ମନୋନିବେଶ କରିବେ, ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଏବଂ ବ୍ଲକ ଅଫିସରମାନେ ମଧ୍ୟ ତତ୍ପରତା ପ୍ରକାଶ କରି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସବୁ ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟେନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ। ଯେତେବେଳେ ଯେକୌଣସି ଗୃହପାଳିତ ପଶୁ ବା ଯେଉଁମାନେ ଗୃହପାଳିତ ପଶୁ ପାଳନ କରିଛନ୍ତି, ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ। ଏବଂ ଆପଣଙ୍କର ବ୍ରଏଲର ଫାର୍ମ କେମିତି ଆଉ ଥରେ ରିଭାଇଭ୍ କରିପାରିବ, ତା ସାଥିରେ ଅଣ୍ଡା ଉତ୍ପାଦନ ମଧ୍ୟ କେମିତି ଠିକ୍ ଭାବରେ ଚାଲିବ ଏବଂ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେମାନେ ଠିକ୍ କରିବେ, ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତ ଅଫିସରଙ୍କୁ କୁହାଯାଇଛି ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାକୁ ବାଧ୍ୟ। ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ସମସ୍ତେ ତାଙ୍କର ଯେଉଁଠି ପୋଷ୍ଟିଂ ସେଇଠି ସେମାନେ ରହିବେ। ଏବଂ ଯୁଦ୍ଧକାଳୀନ ଭିତରେ ଯେହେତୁ ଆକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ କରାଯାଇଛି, ସେଇ ଅନୁସାରେ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ପୋଲିସ ତ ଛାଡୁନି ବର୍ତ୍ତମାନ। ଆପଣ ମାଛ ଧରିବା କଥା ହୁଅନ୍ତୁ କି ଗାଈ ନେଇକି ଯିବା କଥା ହୁଅନ୍ତୁ, କେମିତି ଯିବେ କ'ଣ ମାନେ
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ଯାହା କରିବା କଥା କରିବେ। ଏବଂ ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର୍ସ ମାନେ, ବ୍ଲକ ଲେବୁଲ୍ ଅଫିସର୍ସ ମାନେ, ଯେଉଁମାନେ ଏଇ କ୍ଷେତ୍ରରେ ସମ୍ବନ୍ଧିତ, ସେମାନଙ୍କୁ ପାସ୍ ପ୍ରଦାନ କରୁଛନ୍ତି।
ଆପଣ ଚାଷର ଗୁରୁତ୍ୱ କଥା କହିଲେ, କିନ୍ତୁ ଗ୍ରାସରୁଟ୍ରେ ବିହନ ପହଞ୍ଚୁନି। ଆପଣ ଏଠି ନିର୍ଦ୍ଦେଶ
ନାଇଁ, ଏଇଟା ଫିସରୀ ଆଉ
ଆପଣ କୃଷି ମନ୍ତ୍ରୀ।
ବିଶେଷ କରି ଗ୍ରାମାଞ୍ଚଳରେ ପୋଲିସ ମାନେ ତ ଅତ୍ୟାଚାର କରୁଛନ୍ତି, ସେମାନେ ଛାଡୁନାହାନ୍ତି ଲୋକଙ୍କୁ।
ଅନେକ ପନିପରିବା ନଷ୍ଟ ହେଉଛି, ଡେଲି ଭିଜୁଆଲ ବି ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ, ଲକଡାଉନ କଟକଣା ମୁକ୍ତ ହେଲା ପରେ ବିଭାଗ ଏବେ 2-3 ଦିନ ଧରି ଅବସ୍ଥାର ପରିବର୍ତ୍ତନ ଘଟିଛି। ଏଠି ମୁଁ ଆପଣମାନଙ୍କୁ କହି ରଖେ, ଏଭଳି ଅସ୍ୱାଭାବିକ ପରିସ୍ଥିତି ସାଥିରେ ସାରା ପୃଥିବୀ କେବେ ଅଭ୍ୟସ୍ତ ନଥିଲା। ତେଣୁ ପ୍ରଥମ 2-3 ସପ୍ତାହ ଟିକିଏ ଜନଜୀବନ ଅଚଳ ହୋଇପଡ଼ିଥିଲା, ଠପ୍ ହୋଇଯାଇଥିଲା, କେହି ଅଭ୍ୟସ୍ତ ନଥିଲେ। ସେଥିରୁ ବର୍ତ୍ତମାନ ମୁକୁଳିକିରି ବର୍ତ୍ତମାନ ସବୁ କାମ ସହଜରେ ହେବା ବି ଯାଉଛି।
ଆଜ୍ଞା, ଆଉ ଗୋଟେ
ଲିଜିଂ ଆକ୍ଟ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଲ୍ୟାଣ୍ଡ ଲିଜିଂ ଆକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ?
କୃଷି ବିଭାଗ ଗୋଟେ ସଜେସନ୍ସ ମାଗିଛନ୍ତି। ସେ ସଜେସନ୍ସ ଆସିବା ବେଳକୁ ଲକଡାଉନ୍ ଅବସ୍ଥା ହେଇଛି। ଲକଡାଉନ୍ ସରିଲା ପରେ ଏ ସମ୍ପର୍କରେ ଆଲୋଚନା କରି ମୁଁ ଆପଣମାନଙ୍କୁ କହିବି।
ଆଉ ଗୋଟେ ଆଜ୍ଞା
ଲକଡାଉନ୍ ସରିଲା ପରେ ଏ ସମ୍ପର୍କରେ ଆଲୋଚନା କରି ମୁଁ ଆପଣଙ୍କୁ ଜଣାଇବି।
ଆଉ ଗୋଟେ ଆଜ୍ଞା, ଅଲ୍ ଓଡ଼ିଶା ଲେୟର ଆସୋସିଏସନ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖି ପ୍ରସ୍ତାବ ଦେଇଥିଲା ପାଞ୍ଚଟି। ସେ ସମ୍ପର୍କରେ ଅଣ୍ଡା ଉତ୍ପାଦନକାରୀ ସଂସ୍ଥା ଏବଂ ଚିକେନ ଯେଉଁମାନେ କରୁଛନ୍ତି, ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ସଂସ୍ଥା ବନ୍ଦ ହେଇଯିବାର ଉପରେ ଅଛି। ଏ ସମ୍ପର୍କରେ କିଛି ଆଲୋଚନା ହେଇଛି?
ବର୍ତ୍ତମାନ ସମସ୍ତ ଅଫିସରମାନେ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ କାମ କରିପାରିବେ, ଯିଏ ଯେକୌଣସି ଚାଷ ସାଥିରେ ଜଡ଼ିତ ସେମାନଙ୍କୁ କେମିତି ସହାୟତା ପ୍ରଦାନ କରାଯିବ, ଏ ସମ୍ପର୍କରେ ଆଲୋଚନା ଚାଲିଛି ଏବଂ କାର୍ଯ୍ୟକ୍ରମ ଚାଲିଛି।
କଥା କହୁଛନ୍ତି, କିନ୍ତୁ ଲୋକଙ୍କ କଥା କହୁନାହାନ୍ତି ଯୋଉମାନେ
ଲୋକଙ୍କ କଥା, ସେ ଚାଷୀମାନେ କେମିତି ଠିକ୍ ଭାବରେ ସବୁ କଥା କରିପାରିବେ, ସେଇଥିପାଇଁ ଆମେ ସରକାର ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛୁ।
ବଡ଼ କଥା ହଉଛି ବିକ୍ରି ହେଇପାରୁନି, ଯୋଉ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେଇପାରୁନି।
ଅଭାଇ ବିକ୍ରି ଦେଖ ସାର୍।
ମାନେ ଆଜି ସବୁଆଡେ ଭିଜୁଆଲ ଆସୁଛି।
ବାଙ୍କି, ସୁନ୍ଦରଗଡ଼, କେଉଁଝର ସବୁ ପନିପରିବା ଚାଷ କରୁଛନ୍ତି, ଅବାଇ ବିକ୍ରି।
ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି, ଏଇ ଯେଉଁ ଲକଡାଉନ୍ ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତି, ଏଥିରେ ସାରା ପୃଥିବୀ ଅଭ୍ୟସ୍ତ ନଥିଲା। ତେଣୁ ପ୍ରଥମ 2-3 ସପ୍ତାହ ନିଶ୍ଚିତ ଭାବରେ ଏଇ ଅସୁବିଧା ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏବେ କିଛି ଦିନ ହେଲା ଲକଡାଉନ୍ ମୁକ୍ତ ହେଲା ପରେ, କଟକଣା ମୁକ୍ତ ହେଲା ପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଛି ଏବଂ ସମସ୍ତେ ସୁଯୋଗ ପାଉଛନ୍ତି ତାଙ୍କର ଜିନିଷପତ୍ର ନେଇକି ବିକ୍ରି ବଟା କରିବା ପାଇଁ।
ଚାଷୀମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ ଯୋଉମାନେ ବିଲରେ ପନିପରିବା
କ୍ଲାରିଟି ଦିଅନ୍ତୁ। ଯୋଉ ଅଣ୍ଡା ମାନେ ଯୋଉ ଫାର୍ମ କଥା ହେଲା, ସେ ଫାର୍ମ ତ ଘରେ ନାହିଁ ନା, ତେଣୁ ଫାର୍ମକୁ ଯିବା ପାଇଁ ଲୋକଟେ
ମୋର ଚାଷୀ କୂଳକୁ ଗଭୀର ନିବେଦନ ରହିବ ଯେ ସେମାନେ ବିଭିନ୍ନ ସମୟରେ ବାତ୍ୟା, ବନ୍ୟା ଏଭଳି ବହୁତ ଦୈବ ଦୁର୍ବିପାକକୁ ସମ୍ମୁଖୀନ ହୋଇଛନ୍ତି।
ତଥାପି ସେମାନେ ନିରନ୍ତର ଭାବରେ ତାଙ୍କର କର୍ତ୍ତବ୍ୟ ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଅସ୍ୱାଭାବିକ ପରିସ୍ଥିତି ପରିପ୍ରେକ୍ଷୀରେ ସମସ୍ତେ ଧୈର୍ଯ୍ୟ ସହକାରେ ମୁକାବିଲା କରିବାକୁ ସମସ୍ତଙ୍କୁ ଆଉଥରେ ଗଭୀର ନିବେଦନ।